ଇଏ ବି ସୁନ୍ଦର, ମୁଁ ବି ସୁନ୍ଦର। ଏତେ ଭଲ ପାଇବା କୋଉଠି ଥୋଇବି ମୁଁ? ଆଇସ୍କ୍ରିମ୍ ମୋଠି ଛଡ଼େଇ ଖାଇଦେଲା, କଫି ମୋତେ ଯାଚୁନି ବି। Welcome back to my channel. ଆମେ ତିନି ମୂର୍ତ୍ତି ଆଜି ଆସିଛୁ ଧଉଳିଗିରି, ଆଉ ଏକ୍ସପ୍ଲୋର କରିବା, ମଜା କରିବା, ମସ୍ତି କରିବା। I Hope ଆପଣମାନଙ୍କୁ ଆଜିର ଭ୍ଲଗ୍ ଭଲ ଲାଗିବ। ତ ଚାଲନ୍ତୁ ଉପରକୁ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା।
ଟ୍ରାଇପଡଟା ନେଇକି
କ୍ୟାମେରା ଦେଖିଦେଲେ ମୋର ବତିଶି ବାହାରି ଯାଉଛି। ନିତୁକୁ ମୁଁ ସବୁ ଜିନିଷ ଧରେଇ ଦେଇଛି।
ଏଇଠି ନୀତି ମ୍ୟାଡ଼ାମ୍ ଧରିଛନ୍ତି। ଏ ବାଗେଇକି ଗାଡ଼ି ଆସୁଛି।
ମୁଁ ବି ଦେଖିନି ନୂଆ କ'ଣ ହେଇଛି ବୋଲି। ଏରା ତଳେ ଆସ। ହେଇ, ଏଇପଟେ ଆମ area. Beauty of this place. ଇଏ ବି ସୁନ୍ଦର, ମୁଁ ବି ସୁନ୍ଦର, ଏଇଠି ସମସ୍ତେ ସୁନ୍ଦର, ସବୁ ସୁନ୍ଦର ସୁନ୍ଦର ଲୋକ ଅଛନ୍ତି। ପୂଜା, କେବଳ ପୂଜାଟା ଅସୁନ୍ଦର, ହସୁନି। ଏଇଠି ବହୁତ ସାରା ଆମେ ଫଟୋ ଉଠେଇବୁ,
ରିଲ୍ସ କରିବୁ।
ରିଲ୍ସ, ହଁ, ରିଲ୍ସ କରିବୁ। ମୁଁ ଏଇ ରିଲ୍ସ ପାଇଁ ମୁଁ ଟିକେ କହିଲି, କାହିଁକିନା ମୋର ତ ଇନଷ୍ଟାଗ୍ରାମ ପ୍ରାଇଭେଟ୍ ଅଛି। କିନ୍ତୁ
ତମର ଯେତିକି
ଏଇ ପ୍ଲେସ୍କୁ ଆସିଲେ ସତରେ ଶାନ୍ତି ଲାଗିବ।
ତମେ ଯଦି
ଖରାଦିନେ ସନ୍ଧ୍ୟାବେଳେ ଆସିଲେ, କିନ୍ତୁ ବେଶୀ ସନ୍ଧ୍ୟାରେ ବନ୍ଦ ହେଇଯାଏ ନା, 6ଟା କେତେବେଳକୁ ବନ୍ଦ ହେଇଯାଏ।
ଜାଣିନି। ଲାଇଟ୍ ଶୋ ହୁଏ, ଲାଇଟ୍ ଶୋ।
ସବୁ ସନ୍ଧ୍ୟାରେ?
ହଁ, ମୁଁ ଜାଣିନି।
ଆଚ୍ଛା।
ହୁଏ।
ଆଚ୍ଛା, କିନ୍ତୁ ବହୁତ ହି ଶାନ୍ତିପୂର୍ଣ୍ଣ ଜାଗା। ଆଉ ଆମ ଭଳିଆ ଅଶାନ୍ତି ଲୋକ ଆସିବା ଦରକାର। ଏବେ କିଛିଟା ବିରୋଲ ନେଇଯାଏ ଆପଣଙ୍କ ସହିତ କଥାବାର୍ତ୍ତା। ମୁଁ କିନ୍ତୁ ବସିବି ଆଗ।
ହବନି ଦେଖି, ବନ୍ଦ କର।
ବନ୍ଦ କରନା, ଷ୍ଟ୍ରଗଲ ଲୋକ ଦେଖିବେ ନା ନାଇଁ?
ତଳୁ ଦେଖିବ, ତଳୁ।
ଲୋକ ପୁଣି କମେଣ୍ଟ କରିବେ, ଥାଉ, କୋଉ ନିର୍ଜୀବାଟାକୁ କହୁଛ ଟିକେ।
ବସ। ମରିବ।
ଫାଇନାଲି ବସିଗଲି ଆବ। ଏତେ ଲୋକ ଭିତରେ ଏଇଠି ଜାଗା ମିଳିଲା ଶୋଇବାକୁ।
ଚଣ୍ଡି ଚାଟି ଯିବ ଯଦି।
ମୁଁ ଆପଣମାନଙ୍କୁ ଦେଖେଇବି ଯେ ଯୋଉ କୋଉଠି କଳିଙ୍ଗ ଯୁଦ୍ଧ ହେଇଥିଲା, ହେଲା। ଏଇଟା ଯୋଉ ଦୟା ନଦୀ କୁହନ୍ତି, ଆଉ ଏଇଠି ହିଁ ଯୋଉ କଳିଙ୍ଗ ଯୁଦ୍ଧ ହେଇଥିଲା। ଆମର ଉପରେ ତ ବୁଲାବୁଲି ସରିଗଲା, ବିରୋଲ୍ସ ଗୁରା ତ ଆପଣମାନେ ଦେଖିଦେଇଥିବେ। ଏବେ ଆମେ ଯିବା ଆରପଟେ ମନ୍ଦିର ଅଛି, ସେଠିକି ଯିବା। ମୁଁ ଭାବିଥିଲି ଲୋକ ଏତେ ନଥିବେ, କିନ୍ତୁ ବହୁତ ଲୋକ।
ଏବେ ଯୋଉ
ଆଜି ପୁଣି ସଟରଡେ ଅଛି ନା, କାଲି ସଣ୍ଡେ, କାଲି ତ ଆହୁରି ଗହଳି ହେବ। ଏବେ ଯିବା ଆମେ ମନ୍ଦିରକୁ। ହଁ, ଯୋଉଠି ବିନ୍ଧି ଲଗା।
ହେଲା।
ହାଇ, ଏତେ ପ୍ରେମ, ଏତେ ଭଲ ପାଇବା କୋଉଠି ଥୋଇବି ମୁଁ?
ବୁଦ୍ଧି ଦିଅନ୍ତୁ ଟିକେ, ସଦ୍ବୁଦ୍ଧି। ଡେରିରେ ଦେଲେ କିନ୍ତୁ ଭଲ ଦେଲେ, ଆଉ ଟିକେ ଭଲ ଦିଅନ୍ତୁ। ଦେନ୍ ସେ ତଳକୁ ଯିବାକୁ ବି ବାଟ ଅଛି ଗୋଟେ, ଯିବା କି? ହଇ, ସେ ତଳକୁ।
ହଁ, ଯିବା। ତୋର ନେନା ନେନା ମାରିଦେଲା।
ଏ, ମୋର କପିରାଇଟ୍ ପଡ଼ିବ, ବନ୍ଦ କର। ଗୋଟେ ଗୋଇଠା ମାରିବି ଏମିତି ପଛୁଆ।
ଏ, ଏଇଠି ଫଟୋ ଉଠେଇବା।
ଲିଟରାଲି ଏଠି ବସିକି ଗୋଟେ ନିଟ୍ ଟାଇମ୍ ସ୍ପେଣ୍ଡ ବି କରିହେବ ନା। ବଢ଼ିଆ ଜାଗା ଦେଖନ୍ତୁ, ତା ସହିତ ଏମିତି ଚେୟାର ବି ପଡ଼ିଛି। ଏଇଟା ହେଲା ୟା ତଳେ।
ଯୋଉଠି ବୁଦ୍ଧଦେବଙ୍କ 10 ଥର ଆଇଲି।
ଆସିକି କେମିତି ଲାଗିଲା ନିତୁ? କେମିତି ଲାଗିଲା କିଲୋ?
ସିଏ ଆସିଲା ତାକୁ।
ମାନେ ମୁଁ ଯେତେବେଳେ ଏସବୁ ନୂଆ ହେଲା ମୁଁ ଆସିନି, ପୁରୁଣା ବେଳେ ଆସିଥିଲି, କିନ୍ତୁ ଭଲ ଲାଗିଲା, ଭଲ ଲାଗିଲା। ଏଇଟା ହେଉଛି ମାନେ ସ୍ତୂପ ଆଗରେ ଗୋଟେ ସ୍ତମ୍ଭଟେ। ଏଇଟା ଜାପାନୀରେ ଲେଖା ହେଇଥାଏ। ଆଉ ଏଇଟା କୁହନ୍ତି ଯେ ବହୁତ ହି ଶକ୍ତିଶାଳୀ ହେଇଥାଏ ଏଇ ମନ୍ତ୍ରଟା। ଆଉ ଏଇଟା ଉଚ୍ଚାରଣ କଲେ ସବୁ ମାନେ ଇଚ୍ଛା ପୂରଣ ହୁଏ। ତ ଜାପାନରେ କ'ଣ ଲେଖା ହେଇଛି ମୁଁ ତ ଜାଣିନି, କିନ୍ତୁ ଏତିକି ମୁଁ ଜାଣିଛି ସିଓର। ଆଚ୍ଛା, ଆମର ବୁଲାବୁଲି ତ ସରିଗଲା। ଏବେ ତଳେ କିଛିଟା ଦୋକାନ ମାନେ ବି ଅଛି, ସେଇଟା ବି ଏକ୍ସପ୍ଲୋର କରିବା ଯେ କ'ଣ କ'ଣ ଅଛି, କ'ଣ ବିକିବାକୁ କିଣିବାକୁ ତ କିଣିବାକୁ।
ବିକିବେ ଏଠି ସିଏ ଆଇଛନ୍ତି ବିକିବାକୁ।
ସରି, ମୋ ବ୍ଲଗ୍ ଚାଲିଛି ଏଇଠି।
ହଁ, ଏଠି ତିନି ଜଣ ବ୍ଲଗ୍ ଚାଲିଛି।
ତ ଆଜି ପଡ଼ିଯିବ ମେ ବି, ଦେଖିଦେବେ ଆଉ।
ହଁ, ମୁଁ ଏଠି କଣ କରୁଛି କି?
ହଉ, ତଳକୁ ଯିବା ଆଉ। ଆମେ ଏଇଠୁ ଗୋଟେ ମାର୍ସ ମେଲୋ କୁହନ୍ତି ନା, ମାର୍ସ ମେଲୋ, ମୁଁ ଜାଣିନି, ଦେଖିବା ଟ୍ରାଏ କରିବା କେମିତି ଲାଗୁଛି।
ମୁଁ କହିଲି ଭଲ ଲାଗୁଛି ମାନେ ଅଫକୋର୍ସ ଭଲ ଲାଗୁଥିବ।
ଭଲ ଲାଗୁଥିବ। ଖୋଲିଲୁ, ଖୋଲିକି ଦେଖିବା।
ତମେ ମୋ ଉପରେ ବିଲିଭ କର ନା ନାହିଁ ମୁଁ ଛୋଟ ପିଲାଙ୍କ ଜିନିଷକୁ ପସନ୍ଦ କରେ ବୋଲି କୁହ।
ବିଲିଭ ଏପର୍ଯ୍ୟନ୍ତ ମୁଁ କାହା ଉପରେ କରେନି।
କଣ ଭିଡିଓ ଅନ୍ ହେଇଛି, ସମସ୍ତଙ୍କୁ ଜାଣିବା ଦରକାର।
ଦେଖିବା। ଆବେ ଦେ।
ମତେ ଭଲ ଲାଗେ।
ରବର ଚୋବେଇଲା ଭଳିଆ ଲାଗୁଛି। ମତେ ଭଲ ଲାଗିଲାନି।
ମତେ ବଢିଆ ଲାଗେ।
ଖାଇଦେ ଯା।
ଏପଟ ହଉଛି, ସେପଟ ଏପଟ।
ସେପଟକୁ ଯିବେ। ମ୍ୟାଡ଼ାମ୍ ଯାହା କହିବେ ସେଇଆ କରିବାକୁ ପଡ଼ିବ, ନେଇକି ଆସିଛେ ନା ଆମେ।
ଏଇନେ ମତେ ଏଇନେ କହୁଥିଲେ କି ମତେ ବିଶ୍ୱାସ କରନ୍ତିନି ବୋଲି।
ତୋ କଥା କରିବାରେ ଆଉ ବିଶ୍ୱାସ କରିବାରେ ଦିଟା ଅଲଗା ଡିଫରେନ୍ସ।
ତାମାନେ ମତେ ବିଶ୍ୱାସ କରନି ତ, କରନି ତ? ହଉ ରହି।
କାଫି କାହାର ତୋରି?
ମୁଁ ଏଠି ଆଇସ୍କ୍ରିମ୍ ଖାଉଛି, ଆପଣ ଚାହା ପିଇବେ।
ମାଟିରେ ନେବୁ?
ମୁଁ କେବେ ଘରେ ତିଆରି ଏଇଠି
ହୁଁ।
ଆଉ ମାଟିରେ କ'ଣ କହୁଛୁ?
ଏମିତି ଷ୍ଟ୍ରିଟରେ ଚା ପିଇଲେ ଟିକେ ଭଲ ଲାଗେ। ମୁଁ କେବେ ପିଇନି, ଫାର୍ଷ୍ଟ ଟାଇମ୍ ପିଏ, ଦେଖିବା କେମିତି ଲାଗେ।
ମୁଁ ବି ପିଉନଥିଲି। ମୋର ମାଲୋ, ମୋ ବୋଉ ଦେଖିବ ଆଇସ୍କ୍ରିମ୍ ଖାଉଛି, ହଁ, ରାତିରେ କୁନ୍ଥେଇଲେ ମୋ ବୋଉ କହିବ।
ନେ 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 ନେ, ଲୁଣ ଆଣିବନି ତୁ ଯା କଫି ଥଣ୍ଡା ହେଇଯିବ।
ମାନେ ଦେଖୁଛନ୍ତି ତ? ଦେଖୁଛନ୍ତି ତ?
ଜବରଦସ୍ତି
ନେ।
ଚା ବି ମିଠା
କୋଉଟା?
ଭଲ ଲାଗୁଛି।
ଲାଗିବ।
ଆରେ ଏତ ସରିଯାଉ ସେଇଟା, ଆଉ କ'ଣ ତାକୁ ବାହାର କରିକି କଲି ନା।
ହୁଁ। ଛୋପରି ମନୁ ମନ ଖାଇବ, ଯାଚିଲେ ଖାଇବନି, ଆମର ଦରକାର ନାହିଁ।
ଏଇଠି ତ ଥୁଆ ହେଇଛି।
ମୋ ଆଇସ୍କ୍ରିମ୍ ଖାଇବାକୁ ଖାଇଦେଲା, କଫି ବି ଯାଚୁନି। ଦେଖିପାରୁଛନ୍ତି ତ, ହିପୋକ୍ରେସି କି ସୀମା ହୋତି ହେ। ମୋ ଆଇସ୍କ୍ରିମ୍ ମୋଠି ଛଡ଼େଇ ଖାଇଦେଲା, କଫି ମୋତେ ଯାଚୁନି ବି।
ଥଣ୍ଡା ପୁରା, ମାନେ ମୋ ହାତ ତାତି ଯାଉଛି। ମୁଁ ଚାହୁଁନି କି ତମ ଜିଭଟା ପୋଡିଯାଉ, ସେଥିପାଇଁ ଟିକେ ସେଇଥିପାଇଁ ଫୁଙ୍କୁଛି ବସିକି ତମ।
ଓ ମାଇ ଗଡ୍, ଓ ମାଇ ଗଡ୍, ଏତେ ଚିନ୍ତା। ଆକ୍ଚୁଆଲି ଲାଇଫରେ ଏତେ ସାରା ଫେକ୍ ପିପୁଲ୍, ଏଠି ଫେକ୍ ସାଙ୍ଗମାନେ ଦେଖିଦେଇଛେ। ଏବେ ଯେ ଜେନ୍ୟୁନଲି ବି ମାନେ ମୋତେ କେୟାର କରୁଛନ୍ତି, ଭଲ ପାଉଛନ୍ତି, ମୋର ବିଲିଭ୍ ହଉନି। କେବଳ ଫ୍ୟାମିଲିକି ଛାଡ଼ିଦେବେ, କିନ୍ତୁ ଫିଲ୍ ହେଉଛି ଜେନ୍ୟୁନ୍ ଅଛି ବୋଲି। ଦେଖିବା କେତେ ଦିନ ଲାଷ୍ଟିଂ କରୁଛି, ସେଇଟା ଜଣା ପଡ଼େ। ସେତିକି ପୁଅକୁ ତୁ ମିଠା ସେମିତି କହୁଥିଲି।
ନିଅ। ଲଗେଇଲ ଏପଟିଆ ବି।
ଯାହା ବି ଲଗାଏ ନ ଲଗାଏ କ୍ୟୁଟ୍ ଦେଖାଯାଉଛି।
ନବ? ଏଇଟା ଭଲ ଲାଗିବ। ନୋ। ଦୁଲ ନା।
ଟୋପି ଦେଖ। କ'ଣ?
କୋଉଟା ଏଇଟା ନବ?
କୋଉଟା ନବ?
ଏଇଟା।
ୟାର ସବୁ ବାଜେ ଜିନିଷ।
ଆଉ ଏଇଟା।
ପମ୍ ପମ୍ ଥା, ମୁଁ ଯାଉଛି। ଏମାନେ ସବୁ ଛୋଟ ପିଲାଙ୍କ ଚଏସ୍ ସବୁ, ମାନେ ଗୋଟେ ପମ୍ ପମ୍ ବେଲୁନ ଏଇ ସବୁ।
ଖାଲି ରୋଷ୍ଟ କରିବାରେ ବ୍ୟସ୍ତ ମତେ। ଯିଏ ଯାହାକୁ ବେଶୀ ଭଲ ପାଏ ତାକୁ ଟିକେ ଅଧିକ ରୋଷ୍ଟ କରେ ନା କଣ?
ତୁ ଏମିତି କହୁଛୁ, ତାହେଲେ ମୋ ମୀରା ଆଣ୍ଟି ଭଳିଆ ରୋଷ୍ଟର କେହି ମତେ କରୁନଥିବେ। ହଉ, ଏବେ ଏଇଠୁ ବାହାରି ଯିବା, କାହିଁକି ସନ୍ଧ୍ୟା ହେଇଗଲାଣି ଆଉ ପାହାଡ଼ ଉପରେ ବେଶୀ ସନ୍ଧ୍ୟା ଯାଏ ରହିବା ଠିକ୍ ନୁହଁ। ବାକି
ଆଉ କୁଆଡ଼େ ଯିବା?
ତ ସେଇଠୁ ବାହାରିକି ଆସିକି ଆମେ ଏଇଠି ଟିକେ ଚିକେନ୍ ଷ୍ଟିକ୍ ଖାଇବୁ ବୋଲି କହିଦେଇଛୁ। ଆଉ ସେ ଆସୁଛି ଫୋନ୍ରେ ବ୍ୟସ୍ତ, ସେ କାହା ସାଙ୍ଗେ ବ୍ୟସ୍ତ, ମୁଁ ଏଇଠି ବ୍ୟସ୍ତ। ବାକି ଏଇଠି ଆମେ ଖାଇଦେଇକି ଯିବୁ। ଆଉ ଏଇ ଜାଗାଟା ନାଁ ହେଲା ଉତ୍ତରା। କିନ୍ତୁ ଆମେ ସନ୍ଧ୍ୟା ପୂର୍ବରୁ ଯାହା ହଉ ପଳେଇ ଆସିଲୁ, ବେଶୀ ଅନ୍ଧାର ହେଲେ ବି ଭଲ ନୁହଁ। ଏବେ ଫାଇନାଲି ଆମର ଚିକେନ୍ ଷ୍ଟିକ୍ ଆସିଗଲା। ଇଏ ଆଗ ଭିଡ଼ି ସାରିଲେ। ଆଉ ଏଇଟା ନଦେଲେ କିଏ ଜାଣିବ ଆମେ ଖାଇଛୁ ବୋଲି?
ତମକୁ ରାଗ ଦରକାର?
ଠିକ୍ ଅଛି, ରାଗ।
ଗୋଟେ ଥର ମୁଁ ଆସିଥିଲି, 100 ଟଙ୍କାର ବୋଧେ ଖାଇଛି, 100 କି 80 ଟଙ୍କା, ଚାରିଟା ଖାଇଯାଇଛି।
ଲିପଷ୍ଟିକ୍ ଛାଡ଼ିଗଲା ସବୁ ତ, ଚାଟି ଦେଲି ଆଇସ୍କ୍ରିମ୍ ଖାଇଲା ବେଳକୁ।
ମୋର ଅଛି।
ଆଉ ଇଏ ଏମିତି ଦେଖାଯାଉଛି, ସେଠି ଚିକେନ୍ ଷ୍ଟିକ୍ ଖାଇଲା, ଏବେ ବି ତାର ମୋମୋ ଖାଇବ। ଖାଉଛୁ ପିଉଛୁ ଯାଉଛୁ କୁଆଡ଼େ? ଆଉ ମୁଁ ଟିକେ କ'ଣ ଖାଇଲେ ଦେହ ଲାଗିଯାଉଛି। ଟିକେ ନୁହଁ, ଯେତିକି ବି ଖାଉଛି ବହୁତ ଖାଏ। ଆମର ମୋମୋ ଆସିଗଲା। ମଟନ୍ ଟିକେ
ଥଣ୍ଡା ହବ।
ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା କେମିତି ନାହିଁ କମେଣ୍ଟରେ ସିଓର ଜଣାଇବେ। ଆଉ ମୁଁ ଦିନକୁ ଦିନ ଟ୍ରାଏ କରିବି ଯେ ନୂଆ ନୂଆ ଭଲ ଭଲ କଣ୍ଟେଣ୍ଟ ଆଣେ। ଆଉ ଆମେ ଯେତିକି ଏନ୍ଜୟ କଲୁ, ଆପଣମାନଙ୍କ ମୁହଁରେ ଟିକେ ତ ହସ ଆସିଥିବ। ଯଦି ହସ ଟିକେ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then.